ଏଭ୍ରିୱାନ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ନିଜର କୋଟି କୋଟି ଗ୍ରାହକମାନଙ୍କ ପାଇଁ ସତର୍କ ସୂଚନା ଜାରି କଲା ଜିଓ କମ୍ପାନୀ। ଜିଓର ସମସ୍ତ ଗ୍ରାହକ ଏବେ ହୋଇଯାଆନ୍ତୁ ସମୟ ପୂର୍ବରୁ ସତର୍କ, ନଚେତ୍ ଆପଣମାନେ ପଡ଼ିପାରନ୍ତି ବଡ଼ ଅସୁବିଧାରେ। ଏନେଇ ଜିଓ କମ୍ପାନୀ ବଡ଼ ଅପଡେଟ୍ ଜାରି କରିଛି। ତେବେ ଫ୍ରେଣ୍ଡସ୍, ଜିଓର କୋଟି କୋଟି ଗ୍ରାହକମାନଙ୍କ ପାଇଁ କ'ଣ ରହିଛି ଜିଓ କମ୍ପାନୀ ତରଫରୁ ଏହି ସତର୍କ ସୂଚନାଟି? ଯଦି ଆପଣମାନେ ବି ଜଣେ ଜିଓର ଗ୍ରାହକ, ତେବେ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ଯାହାଦ୍ୱାରା କି ଜାଣିପାରିବେ କ'ଣ ରହିଛି ଜିଓର ଏହି ବଡ଼ ସତର୍କ ସୂଚନା। ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଏବେ ହିଁ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେଉଥିବେ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଏହିଭଳି ଡେଲି ଡେଲି କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ର ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ସମସ୍ତ ଓଡ଼ିଶାବାସୀ ବା ସମସ୍ତ ଜିଓ ଗ୍ରାହକମାନଙ୍କ ପାଖକୁ ଏହି ଭିଡ଼ିଓଟି ସେୟାର କରିବେ, ତାହା ପୁଣି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଜରିଆରେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସମସ୍ତ ଜିଓ ଗ୍ରାହକମାନଙ୍କ ପାଇଁ କ'ଣ ରହିଛି ଏହି ବଡ଼ ଅପଡେଟ୍ଟି। ରିଲାଏନ୍ସ ଜିଓ ନିଜର ଗ୍ରାହକମାନଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। eKYC ସ୍କାମକୁ ନେଇ ସତର୍କ ସୂଚନା ଜାରି କରିଛି ଜିଓ। ଦେଶର ସବୁଠାରୁ ବଡ଼ ଦୂରସଞ୍ଚାର ସେବା ପ୍ରଦାନ କରୁଥିବା ଟେଲିକମ୍ କମ୍ପାନୀ ମଧ୍ୟରୁ ଅନ୍ୟତମ ଥିବା କମ୍ପାନୀ ଜିଓ ନିଜ ଗ୍ରାହକକୁ ଠକାମି କବଳରୁ ସତର୍କ କରାଇଛି। ଜିଓ ନିଜର ଗ୍ରାହକକୁ ସତର୍କ କରିବା ସହ ଏହି ଛଅଟି ଗୁରୁତ୍ୱପୂର୍ଣ୍ଣ କାମକୁ ନ କରିବାକୁ କହିଛି। ତେବେ ଚାଲନ୍ତୁ ଜାଣିନେବା ଜିଓ କ'ଣ କହିଛି ଏବଂ କାହିଁକି ଏହି ସତର୍କ ସୂଚନାଟି ଦେଇଛି। ତେବେ ପ୍ରଥମଟି ହେଉଛି, eKYC verification ପାଇଁ କୌଣସି କଲ୍ କିମ୍ବା ମେସେଜର ଜମାରୁ ବି ଜବାବ ଦିଅନ୍ତୁ ନାହିଁ। ଯଦି ଭେରିଫିକେସନକୁ ନେଇ କୌଣସି ଅଜଣା ନମ୍ବରରୁ କଲ୍ କିମ୍ବା ମେସେଜ ଆସେ, ତାହେଲେ ସେହି ଫୋନ୍କୁ ଅଣଦେଖା କରନ୍ତୁ। ଫୋନ୍ର ଜମାରୁ ବି ଜବାବ ଦିଅନ୍ତୁ ନାହିଁ, ନଚେତ୍ ଆପଣମାନେ ପଡ଼ିପାରନ୍ତି ବହୁତ ଅସୁବିଧାର ସମ୍ମୁଖୀନ। ନମ୍ବର 2ରେ ହେଉଛି, ଜମା ବି ଡାଉନଲୋଡ୍ କରନ୍ତୁ ନାହିଁ ଭେରିଫିକେସନ୍ ପାଇଁ କୌଣସି ବି ଆପ୍। ଥାର୍ଡ଼ ହେଉଛି, ନିଜ ଆଧାର ନମ୍ବର, OTP କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର କାହାକୁ ବି ସେୟାର କରନ୍ତୁ ନାହିଁ, ନଚେତ୍ ଆପଣମାନେ କମ୍ପାନୀ କହିବା ଅନୁସାରେ ଅନେକ ଠକାମି ମାମଲାରେ ନିଜେ ଫ୍ରଡ଼ର ଶିକାର ହୋଇପାରନ୍ତି। ନମ୍ବର 4 ହେଉଛି, କଲ୍ କରୁଥିବା ବ୍ୟକ୍ତିଙ୍କୁ ଜମାରୁ ବି ବିଶ୍ୱାସ କରନ୍ତୁ ନାହିଁ। ଜିଓ ନିଜର ଗ୍ରାହକକୁ ଜଣାଇ ଦେଇଛି ଯେ କୌଣସି ବି SMS କଲ୍କୁ ବିଶ୍ୱାସ କରନ୍ତୁ ନାହିଁ। ଯେଉଁମାନେ ବି eKYC ପୂରା କରିବା ପାଇଁ ଆପଣମାନଙ୍କୁ କହୁଛନ୍ତି, ସେମାନଙ୍କୁ କଲ୍କୁ କାଟି ଦିଅନ୍ତୁ। ନମ୍ବର 5ରେ ହେଉଛି, eKYC ପାଇଁ SMSରେ ଦିଆଯାଇଥିବା ନମ୍ବରକୁ କଲ୍ ବ୍ୟାକ୍ କରନ୍ତୁ ନାହିଁ। ନମ୍ବର 6, ଜିଓ ପ୍ରତିନିଧି କହିଦେଉଥିବା ମେସେଜର ଲିଙ୍କକୁ ମଧ୍ୟ କ୍ଲିକ୍ କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ଛଅଟି ରୁଲ୍ସକୁ ମାନି କାର୍ଯ୍ୟ କରିବେ, ନଚେତ୍ ଆପଣମାନେ ବଡ଼ ସମସ୍ୟାରେ ଫସି ପାରନ୍ତି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଜିଓର ଏହି ଉପଦେଶ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଅପଡେଟ୍ଟି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଏବଂ ଆପଣମାନେ ଜିଓର ଜଣେ ଗ୍ରାହକ କି ନାହିଁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଥରେ ଦେଖା ହେବାକୁ ଏମିତି ଏକ ଇମ୍ପୋର୍ଟାଣ୍ଟ ଅପଡେଟ୍କୁ ନେଇ।